ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଟା ଆକ୍ଚୁଆଲି ଗୋଟେ ଡ୍ୟାମ୍ ଅଛେ ଆଉ ଡ୍ୟାମ୍ର ପାଣି ତଲକେ ଯାଉଛି। ତ ତଲକେ ଗଲା ପରେ ହେନ ଦେଖିପାରୁଥିବେ, ଟିକେ ଜୁମ୍ କରୁଛେ, ହେନ ଗାଡ଼ି ମଟର ସବୁ ଧୁଉଛନ୍। ଆଉ ଆକ୍ଚୁଆଲି ଏଟା ରୋଡ ଅଛେ। ଆଉ ମୁଇଁ ଯାଇଥିଲି ଫ୍ରେଣ୍ଡସ୍ ହରିଶଙ୍କର, ଆଉ ହରିଶଙ୍କରନୁ ପଳେଇ ଆସିନି ସିଧା କନ୍ଦ୍ରାଭଟା, ଆଉ କନ୍ଦ୍ରାଭଟାରୁ ଇଆଡ଼କେ ଏଇଟା ଲାଠୋର ହେଇକରି ଘର ଯିବାର ଲାଗି ବାହାରିଥିଲି। ଆଉ ଏଇନ କନ୍ଦ୍ରାଭଟାରୁ ଜଷ୍ଟ 2-3 କିଲୋମିଟର ପରେ ଏନ ଗୋଟେ ଡ୍ୟାମ୍ ପଡ଼ଲା। ତ ଡ୍ୟାମ୍ ଦେଖେଇ ଦଉଛି ମୁଁ କେନ୍ତା ଅଛି, ଦେଖିପାରୁଥିବେ। ସାମ୍ନାରେ ଡ୍ୟାମ୍ କେନ୍ତା ଅଛି ଦେଖିପାରୁଥିବେ। ଦେଖ, ଏଇଟା ଇ ହିସାବରେ ଡ୍ୟାମ୍ ଅଛି, ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆର୍ ସୁଇମିଂ ହେଇକରି ଏକଦମ ତଲକେ ତଲକେ ଯାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ପଡୁଛେ। ଆଉ ଲଗଭଗ ଏଟାର ହାଇଟ୍ ଲଗଭଗ 15 ଫୁଟ ପାଖାପାଖି ହେବା। କାହିଁକି ମୁଇଁ ଉପରେ ଅଛେ, ସେଥିର୍ଲାଗି ସେଟା ଛୋଟ ଦିଶୁଛେ, ଏନ୍ତା କି ଲାଗୁଛି 5-6 ଫୁଟ ଥିବା ବେଲେ 15 ଫୁଟ ପାଖାପାଖି ହାଇଟ୍ ଅଛି। ଆଉ ସେନ କେତେ ଗାଡ଼ା ଅଛି ତଲେ ସେଟା ତ ମୁଇଁ କହିପାରେ। ବର୍ତ୍ତମାନ ସିଆଡ଼େ ପାଣି ଯାଉଛି ଦେଖିପାରୁଥିବେ। ଆଉ ଇଆଡ଼େ ବହୁତ ଦୂର ନୁ ଆକ୍ଚୁଆଲି ଅଛି ଏଟା, ସେଟା ବି ଦେଖିପାରୁଥିବେ। ସାମ୍ନାରେ ଯେନ୍ ପାହାଡ଼ ଅଛି ସେଟା ବି ଦେଖିପାରୁଥିବେ। ଟିକେ ଜଷ୍ଟ ଜୁମ୍ କରିବି ବୋଲେ ଦେଖିପାରିବେ ଆପଣମାନେ, ଦେଖୁଥିବେ। ଆଉ ଆକ୍ଚୁଆଲି ନ ଖରା ମାସେ ପାଣି ବହୁତ କମ୍ ରହେସି କାହିଁ। Hello everyone, welcome back to my YouTube channel D Patra Rider ରେ ସ୍ବାଗତ କରୁଛେ। ହର ହର ମହାଦେବ, ଜୟ ମାଁ ସମଲେଶ୍ୱରୀ। ତ ଫ୍ରେଣ୍ଡସ୍, ମୁଇଁ ଆକ୍ଚୁଆଲି ଯାଇଥିଲି ହରିଶଙ୍କର, ହରିଶଙ୍କରନୁ କନ୍ଦ୍ରାଭଟା, ଆଉ କନ୍ଦ୍ରାଭଟାରୁ ଜଷ୍ଟ ଏଟା ଘର ଯାଉଥିଲି। ଆଉ ସାମ୍ନାରେ ବହୁତ ବଢ଼ିଆ ଭିଉ ଦିଶୁଥିଲା। ଆଉ ମୋର୍ ପଛଆଡ଼େ ଦେଖିପାରୁଥିବେ ଯେନ୍ଟାକି କେନାଲ ଟାଇପ୍ରେ ପାଣି ଯାଉଛେ, ଡ୍ୟାମ୍ ଅଛି। ଆଉ ଏ ଡ୍ୟାମ୍ର ନାଁ କାଣା ନା ତ ମୁଇଁ କହିପାରେ ସେଟା। ଆଉ ସିଆଡ଼େ ଦେଖିପାରୁଥିବେ ଯେନ୍ଟାକି ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ପାହାଡ଼କେ ଘୁମେଇ କରି ମୁଇଁ ଦେଖାଉଛେ, ବହୁତ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ। ବହୁତ ଦୂରିଆ ନ ଅଛେ ସେଟା, ଦେଖିପାରୁଥିବେ, ସେଇଟା ଅଛି, ବହୁତ ଦୂର ନ ଅଛେ ସେଟା। ଆର୍ ଭିଉ ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। କାଏଁ ମୋରଟା ଆକ୍ଚୁଆଲି ମୋବାଇଲ କ୍ୟାମେରା, ସେଥିର୍ ଲାଗି ଟିକେ ଜଷ୍ଟ ଟିକେ ଅଲଗା ବି ଦିଶିଥିବା। ଆଉ ପାଣି ଯେନ୍ଟା ଅଛି, ପାଣି ବି ବହୁତ ଦୂର ଅଛି, ସିଆଡ଼େ ବି ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ବର୍ତ୍ତମାନ ମୋର୍ ଗାଡ଼ିକେ ତ ଅଲଗା ଜାଗା ଧୋଇଥିଲି, ଆଉ ଏନ ବି ଏବେ ଟିକେ ଜଷ୍ଟ ଧୋଇଲି। ତ ତଲାଡୁର ଭିଉ ଟିକେ ଦେଖାମି ଯାଉଛି, ମୁଁ ସାମ୍ନା ଟିକେ ଦେଖାବାର ଚେଷ୍ଟା କରୁଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଏକଦମ ସ୍ମୁଥ ହିସାବରେ ପଡୁଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ। ଆର୍ ଓଭରଫ୍ଲୋ ହେଇକି ରହୁଛେ ଆକ୍ଚୁଆଲି। ତ ରୋଡକେ ଟିକେ ଆକ୍ଚୁଆଲି ହେନ ହାଇଟ୍ କରବାର ଥିଲା, ବର୍ତ୍ତମାନ ରୋଡ ପୁରା ତଲେ ଅଛେ, ସେ ରୋଡ ଉପରେ ପାଣି ଯାଉଛି। ଆଉ ଟିକେ ବେଶୀ ବର୍ଷା ହେଲେ ଫୋର୍ ହ୍ୱିଲର ଆଣ୍ଡ ଟୁ ହ୍ୱିଲର ବି ଯାଇପାରେ, ଦେଖିପାରୁଥିବେ। ଆଉ ଇନ ବହୁତ ବଢ଼ିଆ ଅଛେ। ତ I Hope video ଯଦି ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତବ ତକ ମୁଁ ଭିଡ଼ିଓ ଏଣ୍ଡ କରୁଛେଁ।